ପ୍ରବଳ ବର୍ଷାରେ ବେହାଲ ଆନ୍ଧ୍ର ଏବଂ ତେଲେଙ୍ଗାନା। ପାଣି ଘେରରେ ଲକ୍ଷାଧିକ ଲୋକେ। ବିଜୟୱାଡ଼ାରେ ମାଟି ଅତଡ଼ା ଧସି 9 ମୃତ। ରାୟନପାଡୁରେ ରେଳ ଧାରଣା ଉପରେ ଚାଲୁଛି ପାଣି। ଫଳରେ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। 99 ଟ୍ରେନ୍ ଚଳାଚଳ ବାତିଲ ହୋଇଥିବା ବେଳେ 54 ଟ୍ରେନ୍ର ରୁଟ୍ରେ ପରିବର୍ତ୍ତନ କରାଯାଇଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ତେଲେଙ୍ଗାନା ସିଏମ୍ ରେବନ୍ତ ରେଡ୍ଡୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କେନ୍ଦ୍ରୀୟ ସହାୟତା ନେଇ ମଧ୍ୟ ସେ ଆଶ୍ୱାସନା ଦେଇଛନ୍ତି।
ଆନ୍ଧ୍ରରେ ବନ୍ୟା ବିତ୍ପାତ। 2 ଦିନର ଲଗାଣ ବର୍ଷାରେ ଆନ୍ଧ୍ରପ୍ରଦେଶର ଉପକୂଳ ଜିଲ୍ଲାରେ ଭୟଙ୍କର ବନ୍ୟା। ପ୍ରବଳ ବନ୍ୟା ଏବଂ ମାଟି ଅତଡ଼ା ଧସି 9 ଜଣଙ୍କ ଜୀବନ ଯାଇଛି। ବିଭିନ୍ନ ନଦୀର ଜଳପତନ ବୃଦ୍ଧି ପାଇଛି। କୃଷ୍ଣା, ଗୁଣ୍ଟୁର ଜିଲ୍ଲାର ତଳିଆ ଅଞ୍ଚଳରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ବେଞ୍ଜ ସର୍କଲ ଏବଂ ବସଷ୍ଟାଣ୍ଡ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ବିଜୟୱାଡ଼ାରେ ରାୟନପାଡୁ ରେଳ ଷ୍ଟେସନ ନିକଟରେ ଧୋଇଯାଇଛି ରେଳ ଧାରଣା। ବିଜୟୱାଡ଼ା କାଜିପେଟ, ବିଜୟୱାଡ଼ା ନୂଆଦିଲ୍ଲୀ ମଧ୍ୟରେ ରେଳ ଚଳାଚଳ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ରେଳ ଧାରଣା ଉପରେ ପାଣି ପ୍ରବାହିତ ହେଉଥିବାରୁ ଦକ୍ଷିଣ କେନ୍ଦ୍ରୀୟ ରେଳପଥରେ ଅନେକ ଟ୍ରେନ୍ର ଚଳାଚଳକୁ ବାତିଲ କରାଯାଇଥିବା ବେଳେ କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ବିଭାଗୀୟ ଅଧିକାରୀଙ୍କ ସହ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ତେଲେଙ୍ଗାନାରେ ମଧ୍ୟ ବନ୍ୟା ବିତ୍ପାତ। ପ୍ରବଳ ବର୍ଷା ଫଳରେ ସହର ମଧ୍ୟରେ ପାଣି ଜମି ରହିଛି। ହୁସେନ ସାଗର ଲେକ୍କୁ ବର୍ଷା ଜଳ ପ୍ରବେଶ କରିବାରେ ଲାଗିଛି। ସ୍ଥିତିର ନିୟନ୍ତ୍ରଣ ପାଇଁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍କୁ ସଜାଗ ରଖାଯାଇଛି।
Everyone is on high alert. All the ministers are in the field. No one is sitting at home. The Honorable Chief Minister is monitoring things closely. Everyone is in alert. It's very unfortunate that we've lost a few lives. It's very, very unfortunate because in Hudhud we were able to ensure that there was no loss of life. It's very unfortunate, but we must also understand it's very widespread and we didn't expect this much of rain in such a short time. So it really did catch us off guard, but we are ready for it. And we have taken all the necessary precautions and we'll ensure that this will not happen again.
The blue bar indicates the La Nina conditions, and it is being predicted that in the month of September. Considering that it is now 0.0 only, there is no, it is neutral conditions, but it may, if I interpret this, it may happen towards end of September, not in the beginning of September. We predict that rainfall average over the country as a whole during September 2024 is most likely to be above normal. And here normal is defined as plus minus 9%. That means 109 to 8, 109 to 91% is considered as normal.
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଦେଶବ୍ୟାପୀ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷାରେ ଗୁଜରାଟ, ରାଜସ୍ଥାନ, ମହାରାଷ୍ଟ୍ରରେ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। Bureau report, Kalinga TV.